ଖ୍ରୀଷ୍ଟିଆନ ଜୀବନରେ ଆଜ୍ଞା ପାଳନ କାହିଁକି ସର୍ବୋଚ୍ଚ ଗୁରୁତ୍ୱପୂର୍ଣ୍ଣ, ଆମେ କାହିଁକି ଏହାକୁ ଟପ୍ ପ୍ରାୟୋରିଟି ଦେବା ଆବଶ୍ୟକ ଅଟେ, ମୁଁ ଆପଣଙ୍କୁ ଚାରୋଟି କାରଣକୁ କହିବାକୁ ଚାହେଁ। ଏ ବର୍ତ୍ତମାନ ସମୟ ଦିନରେ ଆମ୍ଭମାନଙ୍କୁ ଈଶ୍ୱରଙ୍କର ଆଜ୍ଞାକାରୀ ହେବା ବା ବାକ୍ୟର ଆଜ୍ଞାକୁ ପାଳନ କରିବା ବହୁତ ଆବଶ୍ୟକ ଅଟେ। ଓବିଡିଏନ୍ସ ଲାଇଫ୍ ଆମ ଜୀବନରେ ବହୁତ ବହୁତ ଆବଶ୍ୟକ ଅଟେ। ତେବେ କାହିଁକି ଏହା ପାରାମାଉଣ୍ଟଲି ଇମ୍ପୋର୍ଟାଣ୍ଟ ଅଟେ, ଏ ବିଷୟକୁ ଆଜି ଆମେ ଆଲୋଚନା କରିବାକୁ ଯିବା। ତାର ପ୍ରଥମ କାରଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାହା ହେଉଛି ଆଜ୍ଞା ପାଳନ ପ୍ରମାଣ କରେ ଆମର ସମ୍ପର୍କକୁ। ଆଜ୍ଞା ପାଳନ କରିବା ପ୍ରମାଣ କରେ, ଗୋଟେ ଏଭିଡେନ୍ସ ଅଟେ ଏହା ଯେ ଆମେ ଈଶ୍ୱରଙ୍କ ସହିତ ସମ୍ପର୍କରେ ଅଛୁ ବୋଲି। ପ୍ରଥମ ଯୋହନ 2ର 3-4କୁ ଯଦି ଆମେ ପଠନ କରିବା, ତହିଁରେ ଅନେକ ବିଷୟ ଉଲ୍ଲେଖ କରାଯାଇଅଛି ବ୍ୟାଖ୍ୟାନ କରିବା ପାଇଁ। ବିଶେଷ କରି ଯଦି ଆମେ ତାହାଙ୍କର ଆଜ୍ଞାକୁ ପାଳନ କରୁଅଛୁ, ତେବେ ଆମେ ଜାଣୁ ଯେ ତାହାଙ୍କୁ ଆମେ ବିଶ୍ୱାସ କରୁଅଛୁ, ଜାଣୁଅଛୁ। ଯଦି ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁନାହୁଁ, ତେବେ ଆମେ ତାଙ୍କୁ ଜାଣିନାହୁଁ, ତାଙ୍କୁ ଆମେ ଗ୍ରହଣ ହିଁ କରିନାହୁଁ। ତ ଏହା ହିଁ ପ୍ରମାଣ ଦିଏ ଯେ ଆମେ ତାହାଙ୍କୁ ଜାଣୁ ବୋଲି। ଈଶ୍ୱରଙ୍କର ଆଜ୍ଞା ପାଳନ ନ କରି ଅବାଧ୍ୟ ଜୀବନ କାଟି କେବଳ ଗିର୍ଜା ଟିକେ ଯାଇ, ଉପାସନାକୁ ଟିକେ ଯାଇ, ଏ କନଫରେନ୍ସ ମିଟିଂ ମାନଙ୍କୁ ଯାଇ ଆପଣ କହିପାରିବେ ନାହିଁ ଯେ ମୁଁ ଈଶ୍ୱରଙ୍କୁ ଜାଣିଅଛି ବୋଲି। ଈଶ୍ୱରଙ୍କୁ ଆପଣ ଜାଣିଅଛନ୍ତି, ଏହାର ପ୍ରମାଣ ହେଉଛି ଯେ ଆପଣ ତାହାଙ୍କର ଆଜ୍ଞାକୁ ପାଳନ କରୁଅଛନ୍ତି। ଆମେ ଉଦ୍ଧାର ପାଇବା ପାଇଁ ଆଜ୍ଞା ପାଳନ କରୁନାହୁଁ, ବରଂ ଆମେ ଉଦ୍ଧାର ପାଇଅଛୁ ବୋଲି ଆଜ୍ଞା ପାଳନ କରୁଛୁ। ବୁଝିପାରିଲେ? ଆମେ ଉଦ୍ଧାର ପାଇବା ବୋଲି ଆଜ୍ଞା ପାଳନ କରୁନାହୁଁ, ଆମେ ଅଲରେଡ଼ି ଉଦ୍ଧାର ପାଇଅଛୁ, ଏଥିପାଇଁ ଆମେ ଆଜ୍ଞା ପାଳନ କରିବା ଆବଶ୍ୟକ ଅଟେ। ଦ୍ୱିତୀୟ କାରଣକୁ ମୁଁ କହିବି, ଆଜ୍ଞା ପାଳନ ପରମେଶ୍ୱରଙ୍କର ଆଶୀର୍ବାଦ ଓ ଉପସ୍ଥିତିକୁ ଉନ୍ମୁକ୍ତ କରେ ବା ଅନଲକ୍ କରେ, ଖୋଲା କରେ। ଆଜ୍ଞା ପାଳନ ଉନ୍ମୁକ୍ତ କରେ, ଅନଲକ୍ କରେ, ଖୋଲା କରେ, ଫିଟାଇ ଦିଏ କ'ଣ ନା ଈଶ୍ୱରଙ୍କର ଆଶୀର୍ବାଦକୁ ଏବଂ ଉପସ୍ଥିତିକୁ। ଯଦି ଆଶୀର୍ବାଦ ନାହିଁ, ଯଦି ଈଶ୍ୱରଙ୍କର ଉପସ୍ଥିତି ନାହିଁ, ତାମାନେ ଆମେ ଜାଣିବା ଦରକାର ଯେ ଆମେମାନେ ଅବାଧ୍ୟ ହେଉଅଛୁ, ଆମେମାନେ ଆଜ୍ଞାକୁ ପାଳନ କରୁନାହୁଁ। ଏହା ଈଶ୍ୱରଙ୍କର ଆଶୀର୍ବାଦକୁ ଆଣିଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଅନେକ ଆଶୀର୍ବାଦ ଗୁଡ଼ାକ ରହିଅଛି, ଅନେକ ଅନେକ ମଙ୍ଗଳଦାନ ଗୁଡ଼ାକ ରହିଅଛି ଏବଂ ତାହାଙ୍କର ଉପସ୍ଥିତିକୁ ଉନ୍ମୋଚନା କରେ ବା ଉନ୍ମୁକ୍ତ କରେ, ଓପେନ୍ କରେ, ଅନଲକ୍ କରେ ଏହି ଆଜ୍ଞା ପାଳନ। ଆପଣ ଆଜ୍ଞା ଯଦି ପାଳନ କରୁନାହାନ୍ତି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟୁନାହାନ୍ତି, ତେବେ ଗୋଟେ ବ୍ଲକ୍ ହେଲା ଭଳିଆ ଆମ ଚତୁଃପାର୍ଶ୍ୱରେ, ଆମ ଫିଜିକାଲ ୟା ସ୍ପିରିଚୁଆଲ ଲାଇଫରେ ବ୍ଲକ୍ ହେଲା ଭଳିଆ ରହିଯାଇଥାଏ। କିନ୍ତୁ ଆଜ୍ଞା ପାଳନ ଏ ପ୍ରକାର ଏକ ଶକ୍ତିଯୁକ୍ତ ବିଷୟ ଅଟେ ଆମ ଖ୍ରୀଷ୍ଟିଆନ ଜୀବନରେ ଯେ ଆଶୀର୍ବାଦ ଏବଂ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନଲକ୍ କରିଥାଏ। ଯୋହନ ଲିଖିତ ସୁସମାଚାର 4 ତାର 14ର 21 ପଦକୁ ଆପଣ ପଢ଼ନ୍ତୁ। ସ୍ୱୟଂ ଈଶ୍ୱର ସେ ନିଜକୁ ପ୍ରକାଶ କରିବେ, ତାଙ୍କର ଉପସ୍ଥିତିକୁ ପ୍ରକାଶ କରିବେ ଆଉ ଆମକୁ ସେ ଆଶୀର୍ବାଦ କରିବେ ଆତ୍ମିକ କ୍ଷେତ୍ରରେ। ତେଣୁ ଆମ୍ଭେମାନେ ଏହି ଦିନମାନଙ୍କରେ ଆଜ୍ଞା ପାଳନ ବାଧ୍ୟ ହେବା ଆବଶ୍ୟକ ଅଟେ। ତୃତୀୟ କାରଣ ମୁଁ କହିବାକୁ ଚାହେଁ, ତାହା ହେଉଛି ଆଜ୍ଞା ପାଳନ ଆମକୁ ସୁରକ୍ଷା କରେ, ପ୍ରୋଟେକ୍ସନ୍। କେଉଁଠୁ ସୁରକ୍ଷା କରେ? ବିନାଶରୁ ସୁରକ୍ଷା କରେ। ବିନାଶରୁ ସୁରକ୍ଷା, ପ୍ରୋଟେକ୍ସନ୍ କରିଥାଏ ଆଜ୍ଞା ପାଳନ। ଆମେ ଯଦି ବାକ୍ୟକୁ ଦେଖିବା, ତେବେ ଅନେକ ବିଷୟ ଗୁଡ଼ାକ ବାକ୍ୟରେ ରହିଅଛି ସୁରକ୍ଷା ବିଷୟକୁ ନେଇ। ଆଉ ଅନାଜ୍ଞାବହତା ଗୋଟିଏ କ୍ଷେତ୍ରରେ ଯଦି ଆମେ ହଉ, ତାହା ଆମକୁ ଆଉ ବିନାଶ ଆଡ଼କୁ ନେଇଥାଏ। ଅନାଜ୍ଞାବହତା ହେତୁରୁ, ଅନାଜ୍ଞାବହତାର ଆରମ୍ଭ ହେତୁରୁ ବିନାଶ ଆମ ଜୀବନରେ, ମୃତ୍ୟୁ ଆମ ଜୀବନରେ, ସମସ୍ତ ବନ୍ଧନ ଆମ ଜୀବନରେ, ସମସ୍ତ ପ୍ରକାରର ସୈତାନିକ ବିଷୟ ଗୁଡ଼ାକ ଅଦୃଶ୍ୟ ଭାବରେ ଆମ ଜୀବନରେ, ପରିବାର ମଧ୍ୟରେ ସ୍ଥାନ ପାଇଥାଏ ଅନାଜ୍ଞାବହତା ହେତୁ। ତେଣୁ ଆଜ୍ଞାବହତା ଗୋଟିଏ ଗାର୍ଡ଼ ରେଲ୍ ପରି। ଗାର୍ଡ଼ ରେଲ୍, ଯଦି ଆପଣ ଏକ ପାହାଡ଼ରେ ଯାଉଅଛନ୍ତି ଆଉ ପାହାଡ଼ରେ ଅନେକ ପ୍ରତିକୂଳ ଅବସ୍ଥା ସକାଶେ ଚାଲିବା ପାଇଁ ଆପଣଙ୍କ ଅସୁବିଧା ହେଉଛି, ତେବେ ଆପଣଙ୍କୁ ଗାଇଡ଼ ରେଲ୍ ପରି ପ୍ରୋଟେକ୍ସନ୍ ଯେତେବେଳେ ଆସେ, ଆପଣ ସୁରକ୍ଷା ପାଇଥାନ୍ତି। ସେମିତି ହିଁ ଆଜ୍ଞାବହତା ଗୋଟିଏ ଗାର୍ଡ଼ ରେଲ୍ ପରି ଆପଣଙ୍କୁ ସମସ୍ତ ବିନାଶରୁ ଆପଣଙ୍କୁ କମ୍ପ୍ଲିଟଲି ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଆମ୍ଭେମାନେ ଏଇ ଆଜ୍ଞାବହତା ହେବା ଅଧିକ ଆବଶ୍ୟକ ଅଟେ। ଆଉ ଗୋଟିଏ ବିଷୟ, ଚତୁର୍ଥ ବିଷୟ ବା କାରଣ ମୁଁ କହିବାକୁ ଚାହେଁ, ତାହା ହେଉଛି ଆଜ୍ଞା ପାଳନ ବା ଆଜ୍ଞାବହତା, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ଏହା ଅଗ୍ରସର କରେ, ଆଡ଼ଭାନ୍ସ କରେ, ଅଗ୍ରସର, ବିକାଶ, ଆଗକୁ ବଢ଼ାଇଥାଏ ଜଣେ ବ୍ୟକ୍ତିଙ୍କୁ। ଆଜ୍ଞା ପାଳନ ପରମେଶ୍ୱରଙ୍କର ରାଜ୍ୟ ଆଡ଼କୁ ଅଗ୍ରସର କରିଥାଏ, ପରମେଶ୍ୱରଙ୍କର ରାଜ୍ୟ ଆଡ଼କୁ ଆଡ଼ଭାନ୍ସ କରିଥାଏ, ବିକାଶ କରିଥାଏ, ଆଗକୁ ବଢ଼ାଇଥାଏ ପରମେଶ୍ୱରଙ୍କର ରାଜ୍ୟ ଆଡ଼କୁ। ପ୍ରେରିତ ପୁସ୍ତକ ତାର 5ର 32 ପଦକୁ ପଠନ କଲେ ତହିଁରେ ଆମେ ଆଉ ତାହା ବୁଝିପାରିବା। ପରମେଶ୍ୱର ତାଙ୍କ ଶକ୍ତି ଏବଂ ପ୍ରଭାବକୁ ଆଜ୍ଞା ପାଳନକାରୀ ଲୋକମାନଙ୍କ ହାତରେ ଦିଅନ୍ତି। ପରମେଶ୍ୱର ସେମାନଙ୍କୁ ଆପଣାର ଶକ୍ତି ଏବଂ ପ୍ରଭାବ ଦିଅନ୍ତି, ଯେଉଁମାନେ ତାହାଙ୍କର ଆଜ୍ଞା ପାଳନ କରନ୍ତି। ଯଦି ଆଜ୍ଞା ପାଳନ କରୁନାହୁଁ, ତେବେ ଆମକୁ ତାଙ୍କରି ପ୍ରଭାବ, ଈଶ୍ୱରୀୟ ପ୍ରଭାବ, ଶକ୍ତି ଗୁଡ଼ାକ ଆମେ ପ୍ରାପ୍ତ ହୋଇପାରିବା ନାହିଁ। କେବଳ ପ୍ରଭାବଶାଳୀମାନଙ୍କୁ ନୁହେଁ, ବରଂ ବିଶ୍ୱସ୍ତମାନଙ୍କୁ ସେ ଆଉ ଶକ୍ତି ପ୍ରଭାବ ଦେଇଥାନ୍ତି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ତାହାଙ୍କ ରାଜ୍ୟ ଆଡ଼କୁ ଅଗ୍ରସର ହେବା ନିମନ୍ତେ ଆଜ୍ଞା ପାଳନ କରିବା ଆବଶ୍ୟକ ଅଟେ, ମାନିବା ଆବଶ୍ୟକ ଅଟେ। ଆଉ ଗୋଟିଏ ବିଷୟ ଆମେ ଆଲୋଚନା କରିବା। ବିଶେଷ କରି ଆମେ ସମସ୍ତେ ଜାଣୁ ଯେ, ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଗୋଟିଏ ଭାରତୀୟ ସେନା ସେ ଗୋଟିଏ ଯୁଦ୍ଧକୁ ଜିତେ ନାହିଁ କାରଣ ସେ ବୀର ପରାକ୍ରମୀ ହେଇଥିବା ସକାଶେ, ବରଂ ଗୋଟିଏ ଭାରତୀୟ ସେନା ବା ଗୋଟିଏ ଭାରତୀୟ ସୈନ୍ୟ ସେମାନେ ଏଥିପାଇଁ ଜିତିଥାନ୍ତି, ବିଜୟ ହାସଲ କରିଥାନ୍ତି, କାରଣ ସେମାନେ ସମସ୍ତ ଆଦେଶ ପାଳନ କରୁଥିବା ସକାଶେ, ଆଦେଶକୁ ପାଳନ କରୁଥିବା ସକାଶେ, ସେମାନଙ୍କର ଯେଉଁ ରୁଲ୍ ରେଗୁଲେସନ୍ ନର୍ମସ୍ ଗୁଡ଼ାକ ରହିଅଛି, ତାହା ପାଳନ କରୁଥିବା ସକାଶେ, ଯଥାର୍ଥ ଭାବେ ପ୍ରତିପାଳନ କରୁଥିବା ସକାଶେ ସେମାନେ ବିଜୟ ହୋଇଥାନ୍ତି। ମଣ୍ଡଳୀ ମଧ୍ୟ ସେ ପ୍ରକାର ଆଗକୁ ବଢ଼ିବା ଦରକାର, ଆଜ୍ଞାକୁ ପାଳନ କରି ଏବଂ ତହିଁରେ ଜୀବନ କାଟି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ତତ୍ସଙ୍ଗେ ଆଜ୍ଞା ପାଳନ କରିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣଙ୍କୁ ବ୍ଲେସ୍ କରନ୍ତୁ।